ବର୍ତ୍ତମାନ ଦେଖନ୍ତୁ, କୁନୁ ବାହାରିଲା, ତାର ଗେଟଅପ୍ଟା ଟିକେ ଦେଖନ୍ତୁ। ଆପଣମାନେ ଦେଖୁଥିବେ କୁନୁର ଗେଟଅପ୍ଟା। ଆଜି ଶାଢ଼ୀ ଫାଢ଼ୀ ଲଗେଇ, ଭେନିଟ୍ ପକେଇ ବର୍ତ୍ତମାନ ବାହାରିଲା ତା ମାମୁଁ ଘରକୁ ଯିବା ପାଇଁ। ଦେଖନ୍ତୁ ତାର ଗେଟଅପ୍ଟା ଟିକେ।
Hello friends, welcome to my Puja Pradeep vlogs. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳୁ ଉଠିଛି। ବହୁତ ଜଲ୍ଦି ଆଜି ଉଠି ଯାଇଛି, କାହିଁକିନା ବହୁତ କିଛି କାମ ଅଛି, ସେଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। ବର୍ତ୍ତମାନ ଟାଇମ୍ ହେଲା 6:10। 6:10 ବର୍ତ୍ତମାନ ହେଇଯାଇଛି। ମୁଁ ଜଲ୍ଦି ଉଠି ଯାଇଛି। ଠାକୁର ଘରଟା ଆଜି କଲର୍ ହେବାର ଅଛି। ମୁଁ କାଲି ପୁଟି ମାରି ଦେଇଥିଲି ସନ୍ଧ୍ୟାବେଳେ ଆସିକି, ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ପୁଟି ମାରି ଦେଇଛି। ଆଉ ଠାକୁରଙ୍କୁ ବି ବାହାରକୁ କାଢ଼ି ଦେଇଛୁ। ଦେଖନ୍ତୁ, ଠାକୁରଙ୍କୁ ବାହାରକୁ କାଢ଼ି ଦେଇଛୁ, ପୁରା ଏକଦମ ସରଞ୍ଜାମ ବାହାରକୁ କାଢ଼ି ଦେଇଛୁ। ଆଉ କଲର୍ କରିବାର ଅଛି ଆଜି, ସେଥିପାଇଁ କାଢ଼ି ଦେଇଛୁ ସବୁ ଜିନିଷପତ୍ର, ଆଉ କଲର୍ ହେବ। ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ଆପଣମାନେ ବହୁତ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ସଦ୍ବୁଦ୍ଧି ଦିଅନ୍ତୁ। ଦେଖିବା କୁନୁ କ'ଣ କରୁଛି। ନାଣ୍ଡୁଲକୁ ଟିକେ ଦେଖନ୍ତୁ କେମିତି ସିଏ ଗଡ଼ୁଛି। ନାଣ୍ଡୁଲୁ, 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 ଏ ନାଣ୍ଡୁ, ଉଠରେ। ନାଣ୍ଡୁ ଆମର ବର୍ତ୍ତମାନ ଶୋଇକି ଦେଖନ୍ତୁ ଗଡ଼ୁଛି କେମିତି। ତାର ଏଇଟା ନୀତିଦିନିଆ ଅଭ୍ୟାସ। ସକାଳୁ ତାକୁ ଡାକି ଡାକି ତମେ ଇଏ ହେଇଯିବ ବୋଧେ, ସେ ଉଠିବାର ନାହିଁ। ଦେଖନ୍ତୁ କେମିତି ସିଏ ପୁରା ଏକଦମ ଗୋଡ଼କୁ ହାତକୁ ପୁରା ଏକଦମ ଛାଟ କରିକି ଶୋଇଛି। ଏ ନାଣ୍ଡୁ, ଉଠୁନୁ, କ'ଣ ମାରୁଛୁ? ହାଁ, ଉଠିଯା ନା। ବର୍ତ୍ତମାନ ପୁରା ଏକଦମ ଶୋଇଯାଇଛି ତ ଦେଖିପାରୁଥିବେ। ବର୍ତ୍ତମାନ
ସକାଳୁ ବର୍ତ୍ତମାନ ଖରା ଆସିନାହିଁ, ସୂର୍ଯ୍ୟଙ୍କର ଆଗମନ ହେଇନାହିଁ। ପୁରା ସକାଳର ସିନେରୀ ଆପଣ ମାନେ ଦେଖିପାରୁଥିବେ।
ପୂଜା ଏଠି କ'ଣ କରିବାର ବ୍ୟସ୍ତ। ସକାଳୁ ଉଠିକି ପୂଜା ଏଠି ଚାହା ବସେଇଲାଣି। ପୂଜା ଏଠି ମୋ ପାଇଁ ଚାହା ଟିକେ ବସେଇଲାଣି। ସକାଳୁ ସକାଳୁ ସିଏ ଚାହା ବନେଇବାର ବ୍ୟସ୍ତ ପୂଜା। ଏଟା କାଲି ବନେଇ ରଖିଥିଲା ନା ଏଇସା ବନେଇଲୁ? ବର୍ତ୍ତମାନ ବନେଇଲା। କାଲିକା କ୍ଷୀର ନା? ବର୍ତ୍ତମାନ ଚାହା ବନେଇବାରେ ସେ ବ୍ୟସ୍ତ, କାହିଁକିନା ସକାଳୁ ଟିକେ ଚାହା ପିଇକି ଠାକୁରଟା କଲର୍ ମାରିବି। ବର୍ତ୍ତମାନ ଦେଖନ୍ତୁ, ପୂଜା ଆଣିକି ବର୍ତ୍ତମାନ ଚାହା ଦେଇ ଦେଇଛି। ଚାହା ପିଇବା, ଚାହା ପିଇକି ଯାଇକି ଠାକୁର ଘରେ କଲର୍ ମରାଯିବ। ଆଉ ସେଥିପାଇଁ ସକାଳୁ କାଲିକା କ୍ଷୀର ଥିଲା, ସେଇଟାରେ ଚାହା ଟିକେ ବନେଇ ଦେଇଛି। ଆଗେ ଚାହା ଟିକେ ପିଇଦେବା, ପାଣି ଟିକେ ପିଇଦେବା, ପାଣି ପିଇ ସାରିକି ଚାହା ପିଇବା। ମୁଁ ବର୍ତ୍ତମାନ ଶୋଇଛି, ଉଠି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରାଇମର୍ ମାରିବି। କାଲି ତ ମୁଁ ରାତିର ପୁଟି ମାରିଦେଇଥିଲି, ସିଏ ଠିକ୍ ଭାବରେ ଶୁଖିନଥିଲା, ସେଥିପାଇଁ ମୁଁ ପ୍ରାଇମର୍ ମାରିଲି ନାହିଁ। ଆଜି ସକାଳୁ ମୁଁ ପ୍ରାଇମର୍ ମାରିବି, ପ୍ରାଇମର୍ ଶୁଖିଲା ପରେ କଲର୍ ମାରିବି। ସେଥିପାଇଁ ମୁଁ ସକାଳୁ ବର୍ତ୍ତମାନ ପ୍ରାଇମର୍ ମାରୁଛି। ପ୍ରାଇମର୍ ଟିକେ ଶୁଖିଗଲା ପରେ ତାପରେ କଲର୍ ମାରିବି। ଆଉ କଲର୍ ମାରିକି ବାହାରେ ଅଛନ୍ତି ଠାକୁର, ଠାକୁରଙ୍କୁ ସିଫ୍ଟିଂ କରାଯିବ, ପୂଜା ଠାକୁର ପୂଜା କରିବ। ସକାଳୁ ସକାଳୁ ମୁଁ ଜଲ୍ଦି ଉଠିଗଲି, ସେଇଥିପାଇଁ ପ୍ରାଇମର୍ ମାରିବାର ଅଛି। ମୁଁ ଟିକେ ଜଲ୍ଦି ଉଠିଗଲି। ପ୍ରାଇମର୍ ଶୁଖିଲେ ଆଉ ମୁଁ କଲର୍ ମାରିବି। କଲର୍ ମାରିଲା ପରେ ଠାକୁରଙ୍କୁ ଠାକୁର ଘରକୁ ସିଫ୍ଟିଂ କରାଯିବ। ପାଇଁ କାମକୁ ଟିକେ ଆଗେଇ ନେବା ଜଲ୍ଦି ଜଲ୍ଦି। ଆଜି କୁନୁ ତା ମାମୁଁ ଘର ଚଉଁରା ପ୍ରତିଷ୍ଠା, ସେଠିକି ବି ଯିବାର ଅଛି। ସେଥିପାଇଁ ଜଲ୍ଦି ମୋତେ ଉଠିବାକୁ ଟିକେ ପଡ଼ିଲା। ହଉ, ଠିକ୍ ଅଛି, ଦେଖିବା କେତେବେଳେ କାମ ସରୁଛି। ସରିଲା ପରେ ଠାକୁରଙ୍କୁ ସିଫ୍ଟିଂ କରିକି ଠାକୁର ପୂଜା କରିବ। ଆଉ ଆପଣ ମୁଁ କଲର୍ କଥା କହୁଥିଲି, ଦେଖନ୍ତୁ ଠାକୁର ଘର କଲର୍ ହେଇଯାଇଛି। ହେଇଗଲା ପରେ ଠାକୁରଙ୍କୁ ସିଫ୍ଟିଂ କରିଦେଇଛୁ। କରିଦେଲା ପରେ ପୂଜା ବି ଠାକୁର ପୂଜା କରୁଛି। ଦେଖନ୍ତୁ ଏଇ କଲର୍ କେତେ କେମିତି ଲାଗୁଛି ଆପଣଙ୍କୁ। ଆପଣଙ୍କୁ ଯଦି ଏଇ କଲର୍ ଭଲ ଲାଗୁଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ କଲର୍ କେମିତି ଲାଗୁଛି। ମୁଁ ଏ ଘର କଲର୍ କରିଛି, କାହିଁକିନା ଆମ ଘରେ କଲର୍ ହେଉଥିଲା। ସେ କଲର୍ ଯେଉଁ ବଳକା ଥିଲା, ସେଇ ବଳକା କଲର୍କୁ ମୁଁ ଠାକୁର ଘରେ କରିଦେଲି, କାହିଁକିନା ବାହାର ଲୋକଙ୍କୁ ଡାକି କଲର୍ କରିବାଟା, ଠାକୁର ରହୁଛନ୍ତି, ସେଇଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କୁନୁ ବାହାରିଲା। କୁନୁ ବର୍ତ୍ତମାନ ବାହାରିଲା, ତା ମାମୁଁ ଘଟିକି ଯିବ। ତାର ଡ୍ରେସିଂଟା ଟିକେ ଦେଖନ୍ତୁ ଆପଣ। ବର୍ତ୍ତମାନ ଡ୍ରେସିଂଟା ଟିକେ ଦେଖନ୍ତୁ। କୁନୁ ବର୍ତ୍ତମାନ ବାହାରିଲା, ତା ମାମୁଁ ଘଟିକି ଯିବ। ତା ମାମାର ତାର ବାହାରିଲା। ଆସୁନୁ ଜଲ୍ଦି, କାହିଁ ଲେଟ୍ କରୁଛୁ କାହିଁ? ଜଲ୍ଦି ଆ। ବର୍ତ୍ତମାନ କୁନୁ ବାହାରିଲା, କାହିଁକିନା ତା ମାମୁଁ ଘର ଆଜି ଚଉରା ପ୍ରତିଷ୍ଠା, ସିଏ ବାହାରିଲାଣି ଯିବା ପାଇଁ। ଏଠି ପୂଜା ବାହାରି ଠିଆ ହେଇଛି। କ'ଣ ତାର
ଚାଲ, ସେଠି ସେ କହିଦେବେ। ମୁଁ ଏଥିରେ।
କୁଆଡ଼େ ହେଲା ମାମା? ପୂଜା ବର୍ତ୍ତମାନ ବାହାରିଲା। ପୂଜା, କୁଆଡ଼େ ଯିବୁ? ବାହାରିଲୁଣି ଏତେ ପେଣ୍ଟିଂ ପତ୍ର ହେଇକି? ଆଉ ତମ ଘରକୁ ଯିବୁ। ଆଜି ବହୁତ ଖୁସି ଅଛୁ ଜଣା ପଡ଼ୁଛି। ତମ ଘରକୁ ଯିବୁ, ମା ଝିଅ ପୁରା ଏକଦମ। କ'ଣ ହେଇଛି ଆଜି କହୁନୁ?
ଚଉରା ପ୍ରତିଷ୍ଠା ଯିମୁ ଆଉ।
ହଉ, ଚଉରା ପ୍ରତିଷ୍ଠା। ବର୍ତ୍ତମାନ ସେ ବାହାରିଲେଣି ମା ଝିଅ ପୁରା ଏକଦମ ଦୁଇ ଜଣ ପେଣ୍ଟିଂ ପତ୍ର। ଦେଖନ୍ତୁ ଟିକେ ଭଲ ରକମ ପେଣ୍ଟିଂ ପତ୍ର ହେଇକି ବାହାରିଛନ୍ତି। ହଉ ହଉ, ଠିକ୍ ଅଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ବର୍ତ୍ତମାନ ବାଟରେ ଅଛୁ ଆଉ କୁପାରୀ ପାଖାପାଖି ହେଇଗଲୁଣୁ, ପାଖାପାଖି ହେଇଗଲୁଣୁ। ଆଉ କୁନୁ ପୂଜାର ଖୁସି ନ କହିଲେ ନ ସରେ। ବର୍ତ୍ତମାନ ପୂଜା ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛି, ସିଏ ବହୁତ ଖୁସି। କୁନୁ ବି ଖାଲି ମୁଣ୍ଡ ଟେକିକି ମଝିରେ ମଝିରେ ଅନଉଛି। ଆମେ ବର୍ତ୍ତମାନ କୁପାରୀ ପାଖାପାଖି ହେଇଗଲୁଣୁ, କୁପାରୀ ଷ୍ଟ୍ରକ୍ଚର ପାଖାପାଖି। ଆଉ ମାର୍କେଟରୁ କିଛି ନେବାର ଅଛି, କାହିଁକିନା ତାଙ୍କ ଘରକୁ ଯାଉଛୁ, କିଛି ତାଙ୍କ ଚଉରା ପ୍ରତିଷ୍ଠା ଫଳ କିଛି ନେଇକି ଯିବାର ଅଛି। ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ କୁନୁ ଖାଲି ପଚାରୁଛି କେତେବେଳେ ପହଞ୍ଚିବା। ପହଞ୍ଚିବା, ବ୍ୟସ୍ତ ହେବାର କ'ଣ ଅଛି? ଏଇ ତ ଅମ୍ବିକା ପାଖାପାଖି ହେଇଗଲୁ, ଅମ୍ବିକା ମନ୍ଦିର ପାଖାପାଖି ହେଇଗଲୁ। ଏ ଆଗରେ ମୋ ଅମ୍ବିକା ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ପୂଜାର କୁନୁର ଦୋକାନକୁ ଯାଇଛନ୍ତି। କୁନୁ କାହିଁକିନା ଫ୍ରୁଟି ପିଇବ, ସେଥିପାଇଁ ପୂଜାର କୁନୁର ଦୋକାନକୁ ଯାଇଛନ୍ତି ଫ୍ରୁଟି ଆଣିବା ପାଇଁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଆମ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ ସାଙ୍ଗମାନେ। ଆମ ଚ୍ୟାନେଲ୍ ପୂଜା ପ୍ରଦୀପ ବ୍ଲଗ୍ସ, ପୂଜା ପ୍ରଦୀପ ବ୍ଲଗ୍ସକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ତା ମାମୁଁ ଘରେ ପହଞ୍ଚି ଯାଇଛୁ। ତାଙ୍କର ଚଉରା ପ୍ରତିଷ୍ଠା, ନନା ଏଠି ପୂଜା କରୁଛନ୍ତି। ଆମେ ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ। କୁନୁର ତା ମାମାର କୁଆଡ଼େ ଗାଡ଼ିରୁ ଓହ୍ଲେଇକି ଉଭାନ। ଆଉ ମୁଁ ବର୍ତ୍ତମାନ ଏଠି ଠିଆ ହେଇଛି। ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ତାଙ୍କ ବାହାରେ ଦାଣ୍ଡରେ ଠିଆ ହେଇଛି। ଆଉ କୁନୁର ତା ମାମାର ଓହ୍ଲେଇକି ଗାଡ଼ିରୁ ସେ କୁଆଡ଼େ ଉଭାନ ହେଇଗଲେଣି। ନନା ଏଠି ପୂଜା କରୁଛନ୍ତି। ହଉ, ଠିକ୍ ଅଛି, ଆଉ ଦେଖିବା ଆଉ କୁଆଡ଼େ ଯାଇଛନ୍ତି, ଫେରନ୍ତୁ।
ଓಂ ସಂ ସୁଭଦ୍ରିକାୟ ସ୍ୱାହା ଇଦं ସୁଭଦ୍ରିକାୟ। ଓಂ ଜಂ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ ହୁं ଫଟ ସୁଦର୍ଶନାୟ ସ୍ୱାହା ଇଦं ସୁଦର୍ଶନାୟ। ଓಂ ଗं ଗରୁଡ଼ାୟ ସ୍ୱାହା ଇଦं ଗରୁଡ଼ାୟ। ଓಂ ହୁं ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଇଦं ହନୁମତେ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ସିଦ୍ଧେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ଲଙ୍କେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ମୁକ୍ତେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ଝିଙ୍କେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ଆରଣେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ଧବଳେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ନନ୍ଦିକେଶ୍ୱରାୟ। ହରି ଓಂ ନମଃ ଶିବାୟ ସ୍ୱାହା ଇଦं ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାୟ।
ଓಂ ହ୍ରୀଂ ସ୍ୱାହା ଇଦଂ ନୃସିଂହାୟ। ଓಂ ଐଂ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ସ୍ୱାହା ଇଦଂ ମହାଲକ୍ଷ୍ମୀ ଦେବ୍ୟై। ଓಂ ଐଂ ହ୍ରୀଂ ଶ୍ରୀ ମହାସରସ୍ୱତୀ ଦେବ୍ୟై ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀ ମହାକାଳୀ ଦେବ୍ୟై ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀ ଦଶମହାବିଦ୍ୟାୟ ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀ ତାରିଣ୍ୟై ସ୍ୱାହା। ଓಂ
କଣ ଲୋ, ତମେ ସେଇ କଣ ଫଟୋ ଉଠଉଛ?
ଫଟୋ ଉଠଉଛ?
ଆଁ, କଣ ଲୋ, କି ଲୋ, ଫଟୋ କାଇଁ ସବୁ ଉଠଉଛ? ଆଁ ବାବା, ଆଉ ମୋବାଇଲ ଛାଡ଼ୁଛ ନା?
ହୁଁ।
ଛାଡ଼ି ଦେଇଛ ନା? ମୋ ପାଖକୁ ଛାଡ଼ିବି ଦିଲେ ମୋ ନମ୍ବର ନେବ ନା କଣ? ଆଁ, ମୋ ପାଖକୁ ଛାଡ଼ିବୁ ନା?
ତଳପଟଟା ଆଉ ବାହାରିବ।
ଦଉନା ମୋବାଇଲ ନମ୍ବର।
ଖପରାଟା ରହିବନି। ତଳପଟ ଖପରାଟା ସବୁ କାଢିବୁ, ଟେକିଦେ ଏବେ ତୁ। ହଁ।
ହଁ।
ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଓಂ ଭାସ୍ୱରତ୍ନାଭ୍ୟମୌଳିସ୍ଫୁରଦଧରରୁଚା ଚାରୁକେଶା ଭାସ୍ୱନ୍ୟ ଦିବ୍ୟତେଜା ପ୍ରଭାବୀ ବିଶ୍ୱାକାଶବକାଶାଗ୍ରହମୁନିଶିଖରେ ଭାତି ଯସ୍ୟ ଦୟାରସौ ସର୍ବାନନ୍ଦପ୍ରଦାତା ହରିବରନନ୍ଦିତା ପାତୁ ମାं ବିଶ୍ୱଚକ୍ଷୁ। ଓಂ ଫୁଲ୍ୟନ୍ଦୀବରକାନ୍ତିବନ୍ଦୁବଦनं ବରହାବतं ସମ୍ପ୍ରିୟं ଶ୍ରୀବତ୍ସାଙ୍ଗं ଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ନୟନକୁଳାଶ୍ରିତଦମं ଗୋପସଂରାବतं ଗୋବିନ୍ଦं କଳବେଣୁବାଦନପରं ଦିବ୍ୟାଙ୍ଗଭୂଷାं ଭଜେ। ଓಂ ଦତ୍तं।